ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ଗୋଟେ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଅଲରେଡି ଶୀତ ବହୁତ ଆଡ଼େ ପଡ଼ିଗଲାଣି, ତ ଶୀତ ଦିନ ପାଇଁ ଆମେ ଆମ ସ୍କିନ୍ କେୟାର କିଛି କରିବା, କାରଣ ଶୀତ ଦିନ ଗୋଟେ ଏମିତି ଦିନ, ହଁ, ହେଇପାରେ ଗରମ ନ ଲାଗିପାରେ, ଥଣ୍ଡା ଲାଗିପାରେ, ବହୁତ ଭଲ ଲାଗେ, କାରଣ ଏଇ ସିଜନରେ ବହୁତ ସାରା ଭେଜିଟେବୁଲ୍ସ ମିଳେ, ଫ୍ରୁଟ୍ସ ମିଳେ, ଆଉ ବହୁତ ବଢ଼ିଆ ଲାଗେ ଏଇ ସିଜନଟା। ଆକ୍ଚୁଆଲି ଶୀତ ଦିନଟା ବହୁତ ଭଲ ଲାଗେ, କିନ୍ତୁ ଶୀତ ଦିନରେ ନା ସ୍କିନ୍ର ଆମର ବାର ବାଜିଯାଏ, ମାନେ ସ୍କିନ୍ ଏତେ ଡ୍ରାଏ ହେଇଯାଏ ଆପଣଙ୍କର, ମାନେ ହାତ ଫାଟିବା, ଗୋଡ଼ ଫାଟିବା, ଫେସ୍ ମାନେ ପୁରା ଡ୍ରାଏନେସ୍ ଆସିଯିବା ଫେସ୍ରେ, ଓଠରେ ଡ୍ରାଏନେସ୍ ଆସିଯିବା, ଏସବୁ ଜିନିଷ ଦେଖାଯାଏ। ତ ବହୁତ ହି ଇରିଟେଟ୍ ଲାଗେ, ବହୁତ ହି ଖରାପ ଲାଗେ ଯେତେବେଳେ ଅତ୍ୟଧିକ ଶୀତ ପଡ଼େ ନା, ମାନେ ବହୁତ ମାନେ ଇରିଟେସନ୍ ଫିଲ୍ ହୁଏ ଏଇସବୁ ଜିନିଷ ପାଇଁ, କାରଣ ମୁହଁର ସ୍କିନ୍ ଫାଟିଲେ ନା ବହୁତ ଅଡ୍ ଲାଗେ। ଆପଣ କ୍ରିମ୍ ଲଗାନ୍ତୁ, ପାଉଡର ଲଗାନ୍ତୁ, ସେ ଗୋଟେ ପ୍ୟାଚେସ୍ ପ୍ୟାଚେସ୍ ଟାଇପ୍ର ଆସିଯାଏ। ଯେଉଁମାନେ ମାନେ ତାକୁ ଦେଖିଥିବେ ଯେ ଯେଉଁମାନଙ୍କ ଫେସ୍ରେ ହୁଏ, ସେମାନେ ହିଁ କେବଳ ଜାଣିଥିବେ। ସମସ୍ତଙ୍କ ସ୍କିନ୍ ସେମିତି ନୁହେଁ, ସମସ୍ତଙ୍କ ସ୍କିନ୍ ଏମିତି ଏତେ ଡ୍ରାଏ ହୁଏନି, ଯେଉଁମାନେ ତାଙ୍କର କେୟାର ନିଅନ୍ତି। ଆଉ କାହିଁକି ଏଇଟା ବେଶୀ ହୁଏ ନା, କାରଣ ଶୀତ ଦିନରେ ଆମର ପାଣି ପିଇବାର ଯୋଉ ଆମେ ଯେତିକି ଦରକାର ଆମ ବଡିକୁ ପାଣି, ସେତିକି ପାଣି ଆମର କମିଯାଏ, ପାଣି ପିଇବା କମ୍ ହେଇଯାଏ। ବଡିରେ ଯଦି ଜଳୀୟ ଅଂଶ କମିଗଲା, ଏସବୁ ଜିନିଷ ଦେଖା ହିଁ ଯିବ। ତ ତେଣୁକରି ତା ପାଇଁ ଆଜି ଗୋଟେ ବହୁତ ହି ସୁନ୍ଦର ସଲ୍ୟୁସନ ନେଇକି ଆସିଛି। ଆପଣମାନେ ପୁରା ଶୀତ ଦିନ ସାରା ନା ଆପଣଙ୍କର ହାତ ଫାଟିବ, ନା ଆପଣଙ୍କର ମୁହଁ ସ୍କିନ୍ କିଛି ଡ୍ରାଏ ରହିବ, ନା ଆପଣଙ୍କର ଓଠ ଡ୍ରାଏ ରହିବ। ହଁ, ଓଠ ପାଇଁ ଆପଣ ଅଲଗା କିଛି କରିପାରିବେ, କିନ୍ତୁ ଆଜିର ଯୋଉ ରେମେଡିଜଟି ଅଛି, ସେଟା ଆପଣ ହାତ ଆଉ ଫେସ୍ ଏଇ ଦୁଇଟିରେ ଆରାମସେ ଆପ୍ଲାଏ କରିପାରିବେ, କୌଣସି ଟେନସନ ନାହିଁ। ପୁରା ନ୍ୟାଚୁରାଲ, 100% ନ୍ୟାଚୁରାଲ। ତ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଦେଖେଇବି ଯୋଉଟା, ସେଟା ଆପଣ ଫାଷ୍ଟ କ'ଣ କରିବେ ନା 7 ଡେଜ୍ ପାଇଁ ବନାନ୍ତୁ, କାରଣ ସମସ୍ତଙ୍କ ଫେସ୍ର ସ୍କିନ୍ ସେମ୍ ନୁହେଁ, କାହା ଫେସ୍ରେ ଇରିଟେସନ୍ ଆସିପାରେ କହିପାରିବିନି। କିନ୍ତୁ ଯେହେତୁ ନ୍ୟାଚୁରାଲ ଜିନିଷ, ମୁଁ 100% ଗ୍ୟାରେଣ୍ଟି ଦେଉଛି ବିଲକୁଲ ବି ଆସିବନି। ଫିର୍ ବି ଆପଣମାନେ ଫାଷ୍ଟ 7 ଡେଜ୍ ପାଇଁ ବନାନ୍ତୁ, 7 ଡେଜ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ଭଲ ଭାବରେ ସୁଟ୍ କରିନେଲା, ତାହେଲେ ଆପଣମାନେ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପ୍ରିପାରେସନ୍ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ନିହାତି ଭାବେ ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମାନେ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇ ନେଉଛି। ତା ପୂର୍ବରୁ କହି ନେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ଆଉ ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥି ଘରର ସମସ୍ତଙ୍କ ସାଙ୍ଗରେ ଚ୍ୟାନେଲକୁ ସେୟାର କରନ୍ତୁ, ତା ଦ୍ୱାରା କି ସମସ୍ତେ ୟାର ଟିକେ ଟିକେ ବେନିଫିଟ୍ ପାଇପାରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତ ଚାଲ।
ତ ଆଜିର ରେମେଡ଼ିଜ୍ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଆଳୁ। ଆଳୁକୁ ଏମିତି ଚୋପା ଛଡ଼େଇ ଦେଇଛି। ତାପରେ ୟାକୁ ଭଲ ଭାବେ କ'ଣ କରିବେ ନା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ତ ତାପରେ ୟାର ଜୁସ୍ଟାକୁ ହିଁ ଆମେ, ମୁଁ ଆପଣମାନଙ୍କୁ ଦେଖେଇବି, ଜୁସ୍ ତ ନୁହେଁ, ୟା ଭିତରୁ ଆଉ କିଛି ଜିନିଷ ଆମେ ଏଠି ୟୁଜ୍ କରିବା। ତ ଆଳୁରେ ଏମିତି କିଛି ଜିନିଷ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ବହୁତ ହି ହେଲ୍ପ କରେ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଆପଣଙ୍କର ଦାଗ ଅଛି, ବ୍ରଣ ହେଉଛି, ଆପଣଙ୍କ ସ୍କିନ୍ ଯଦି ବହୁତ ହି ଡ୍ୟାମେଜ୍ ହେଇଯାଇଛି, ତାହେଲେ ବହୁତ ବଢ଼ିଆ କାମ କରିବ ଆଳୁର ରସ ବା ଆଳୁର ଷ୍ଟାର୍ଚ, କାରଣ ଆମେ ଏଠି ରସ ନେବାନି। ତ ଏଇସବୁ ଜିନିଷ ଯେଉଁ ଦେଖାଉଛି ଆପଣମାନଙ୍କୁ, ଯେଉଁ ଚିପୁଡ଼ିକି ମୁଁ ରସ ବାହାର କରିଦେଇଛି, ୟାକୁ ଫିଙ୍ଗିବେନି। ୟାକୁ ଯେକୌଣସି ଉପାୟରେ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ, ଫେସ୍ ପ୍ୟାକ୍ ଲଗେଇ ପାରିବେ ବା ଆଳୁକୁ ଯେକୌଣସି ଭଜାରେ ବି କରିକି ଆପଣମାନେ ଖାଇପାରିବେ। ତ ଏଇ ଯେଉଁ ରସଟା ମୁଁ ବାହାର କରିଛି, ୟାକୁ ଏବେ ଆମେ 5ରୁ 7 ମିନିଟ୍ ଏମିତି ରଖିନେବା, କାରଣ ରସ ଆମେ ୟୁଜ୍ କରିବାନି, ଆମେ ୟୁଜ୍ କରିବା ଆଳୁର ଷ୍ଟାର୍ଚ, ମାନେ ରସ ତଳେ ମୁଁ ଆପଣମାନଙ୍କୁ ଦେଖେଇବି, ଆଗକୁ ଦେଖନ୍ତୁ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା ରହିଛି, ସେଇଟାକୁ ହିଁ ଆମେ ୟୁଜ୍ କରିବା। ଏଇଟା ବହୁତ ହି ଆମେଜିଂ କାମ ଦେବ ଶୀତ ଦିନ ପାଇଁ, ମାନେ ବେଷ୍ଟ ଜିନିଷ। ୟାକୁ ବି ଫିଙ୍ଗିବେନି। ୟାକୁ ଆପଣ ଗୋଟେ ଟୋନର୍ ହିସାବରେ ବା ବ୍ଲିଚିଂ ପ୍ରପର୍ଟି ଯେହେତୁ ଅଛି ଏଥିରେ, ଆପଣ ଫେସ୍କୁ ଭଲ ଭାବେ କ୍ଲିନ୍ ପାଇଁ ବି ୟାକୁ ରଖିପାରିବେ ଯେଉଁ ରସଟା। ତ ଏଇଥିରେ ଆମେ ଏବେ ନେବା ଆଲୋଭେରା ଜେଲ୍। ଆପଣମାନେ ଜାଣିଛନ୍ତି, ଆଲୋଭେରା ଜେଲ୍ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ଆମ ସ୍କିନ୍ରେ ଗୋଟେ ସାଇନ୍ ଆଣିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ତ ଏଠି ମୁଁ ନେଇଛି ମାର୍କେଟ ବାଲା ଆଲୋଭେରା ଜେଲ୍। ଆପଣମାନେ ଏଥିରେ ମାର୍କେଟ ବାଲା ହିଁ ୟୁଜ୍ କରିବେ, କାରଣ ଯେହେତୁ ଆମେ ଷ୍ଟୋର୍ କରିକି ୟାକୁ ବାହାରେ ରଖିବା, ତ ଘର ବାଲା ୟୁଜ୍ କଲେ ଆପଣଙ୍କର ଖରାପ ହେଇଯାଏ ଯିବାର ଚାନ୍ସେସ୍ ଅଧିକା ଥାଏ। ତାପରେ ମୁଁ ଏଠି ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ଶୀତ ଦିନ ଆସିବ ମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ନିହାତି ଭାବେ କାମ ମାନେ ୟୁଜ୍ରେ ଆସେ। ତ ଏଇଥିରେ ଏମିତି କିଛି ପ୍ରପର୍ଟିଜ୍ ଅଛି ଯାହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ମଇଶ୍ଚରାଇଜ୍ କରିବ, ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବା ପାଇଁ ଦେବନି ଆଉ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ୟାକୁ ସବୁ ମିକ୍ସ କରିଦେଲା ପରେ ମାର୍କେଟ ବାଲା ବି ଫେଲ୍ ମାରିଯିବ ୟା ସାମ୍ନାରେ, ଏଇ କ୍ରିମ୍ ସାମ୍ନାରେ। ତ ତ ତାପରେ ଦେଖନ୍ତୁ, ପ୍ରିଜର୍ଭେଟିଭ୍ ହିସାବରେ, ମାନେ ଆମ କ୍ରିମ୍ଟାକୁ ଭଲ ରଖିବା ପାଇଁ, ତା ସହିତ ଆମ ସ୍କିନ୍ରେ ଭିଟାମିନ୍ ଇର କିଛି ମାତ୍ରା ଆଡ଼୍ କରିବା ପାଇଁ, ଏମିତି ତ ଆମେ ନେଇଛେ ସୁଇଟ୍ ଆଲମଣ୍ଡ ଅଏଲ୍, କିନ୍ତୁ ଆଉ କିଛି ଭଲରେ ମାନେ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ନେଇଛି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍ ବେଶୀ ଡ୍ରାଏ ଥିବ, ଆପଣ ଏଠି ଦୁଇଟି କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ତ ଯେଉଁମାନେ ଭାବୁଛନ୍ତି ଯେ ଭିଟାମିନ୍ ଇ ଆମ ଫେସ୍କୁ ବେଶୀ ଡ୍ରାଏ କରେ, ସେଇଟା ବିଲକୁଲ ନୁହେଁ। ଯଦି ଆପଣ ଡାଇରେକ୍ଟ ଲଗାଉଛନ୍ତି, ତାହେଲେ ଡ୍ରାଏ କରିବ, ନହେଲେ ବିଲକୁଲ ଡ୍ରାଏ କରିବନି। ତାପରେ ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିନେବେ।
ତ ପ୍ରିପାରେସନ୍ ଆପଣ ଆରାମସେ ଭଲ ଭାବରେ ଦେଖିଥିବେ ବୋଲି ମୁଁ ଆଶା କରୁଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ମୋ ହାତରେ ନେଇ ଆସିଛି ଏଇଟା। ତ ଏଇଟାକୁ ମୁଁ ଏବେ ଆପ୍ଲାଏ କରିକି ଦେଖେଇବି। ଆପଣମାନେ ଏଇଟାକୁ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ, ଦେଖିବେ ରେଜଲ୍ଟ ଭଲ ମିଳିବ। ଫିର୍ ବି ଯଦି ଆପଣମାନେ ଘରେ ରହୁଛନ୍ତି, ମୁଁ ସବୁବେଳେ କହିଛି, ଯେଉଁ କ୍ରିମ୍ ବି ମୁଁ ବନଉଛି, ଯଦି ଆପଣ ସକାଳେ ଖରାକୁ ଯାଉନାହାନ୍ତି, ତାହେଲେ ଆପଣ ଦିନରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା ଫାଷ୍ଟ। ଦେଖନ୍ତୁ, ଫେସ୍କୁ ଭଲ ଭାବେ କ୍ଲିନ୍ କରିନେଇଛି। ଯେତେବେଳେ ଯେଉଁ ଜିନିଷ ବି ଆପ୍ଲାଏ କରନ୍ତୁ, ସବୁବେଳେ ଫେସ୍କୁ କ୍ଲିନ୍ କରିକି ହିଁ ସବୁ ଜିନିଷ ଲଗାନ୍ତୁ। ପାଉଡର କ୍ରିମ୍ ଲଗେଇଥିବେ, ତା ଉପରେ ଯଦି କିଛି ରେମେଡିଜ୍ ଆପଣ ଆପ୍ଲାଏ କରୁଛନ୍ତି ନା, ସେଟା ବିଲକୁଲ ବି କାମ ଦେବ ନାହିଁ। ତେଣୁକରି ସେଇଟା ବି ମାଇଣ୍ଡରେ ସବୁବେଳେ ରଖିଥିବେ। ତ ଦେଖନ୍ତୁ, ମୋର ଏଠି 7ରୁ 15 ଡେଜ୍ ପାଖାପାଖି ମୁଁ ଯଦି ଏକାର ଲଗେଇବି, ତାହେଲେ ଏଇଟା ଆରାମସେ ପଳେଇବ। ଏଇଟା ପୁଅ ଝିଅ ସମସ୍ତେ ଘରେ ଆରାମସେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଥିରେ ଭିଟାମିନ୍ ଇ ମିଶିଛି, ତେଣୁକରି ଏ କ୍ରିମ୍ ଖରାପ ହେବାର ଚାନ୍ସ ନାହିଁ। ଆପଣମାନେ ଯଦି ଭାବୁଥିବେ ଯେ ବାହାରେ ରଖିଲେ ଖରାପ ହେଇଯିବ, ବିଲକୁଲ ବି ଖରାପ ହେବନି। ଫ୍ରିଜରେ ରଖିବା କିଛି ଆବଶ୍ୟକ ହିଁ ନାହିଁ, କାରଣ ଭିଟାମିନ୍ ଇ ଯେଉଁଟା ଅଛି, ସେଇଟା ଆରାମସେ ଆମ କ୍ରିମ୍କୁ ଭଲ ରଖିବ। ତ ଅବଜର୍ଭ ହେଲା ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ଟିକେ ମସାଜ କରିନେବେ। ପୁରା ହାଲକା ହାତରେ ମସାଜ କରିବେ। ହାତରେ ମସାଜ କରିନେବେ। ଆଖି ତଳଟା ଟିକେ ଭଲସେ ମସାଜ କରିବେ, ତା ଦ୍ୱାରା କି ଆଖି ତଳ କଳା ବି ଆପଣଙ୍କର ଭଲ ହବ ଏଇ କ୍ରିମ୍ରେ। ଆଖିକୁ ସବୁବେଳେ ଏଇ ଫିଙ୍ଗରରେ ହିଁ ଆପଣମାନେ ମସାଜ ଦେବେ, କାରଣ ଏଇ ଫିଙ୍ଗରରେ ଆମର ବହୁତ ହାଲକା ମସାଜ ହୁଏ। ଆଖି ତଳ ପାଇଁ ଆମର ହାଲକା ମସାଜ ହିଁ ଦରକାର, କାରଣ ବହୁତ ହି ସେନ୍ସିଟିଭ ଜାଗା। ତ ନିହାତି ଭାବେ ଆପଣ ଏଇ ଫିଙ୍ଗରରେ ହିଁ ସବୁବେଳେ ମସାଜ ଦେବେ, ରିଙ୍ଗ ଫିଙ୍ଗର। ଦେଖନ୍ତୁ, ଭଲ ଭାବରେ ଏବେ ଫେସ୍ରେ ମିଶିଗଲା ଆଉ ଗୋଟେ ବହୁତ ହି ସୁନ୍ଦର ସାଇନ୍ ଆସୁଛି। ଆପଣମାନେ ନିହାତି ଭାବେ 7 ଡେଜ୍ ପୁରା କଣ୍ଟିନ୍ୟୁ ୟାକୁ ଆପ୍ଲାଏ କରନ୍ତୁ, ତାପରେ ଯାଇକି ଆପଣମାନେ ରେଜଲ୍ଟ ପାଇବେ। ଆଉ ଗୋଟେ ଥର ଆପ୍ଲାଏ କରିସାରିକି ସାଙ୍ଗେ ସାଙ୍ଗେ ନିଜେ ନିଜକୁ ରିମାର୍କ ଦେଇଦିଅନ୍ତୁନି ଯେ ଏ କ୍ରିମ୍ଟା ଖରାପ ବୋଲି, କାରଣ ଏଥିରେ ଯେଉଁ ଯେଉଁ ଜିନିଷ ମିଶିଛି, ଆପଣମାନେ ଜାଣିଛନ୍ତି, ଆମ ଫେସ୍ ପାଇଁ ବହୁତ ହି ଆମେଜିଂ କାମ ଦେବ ଆଉ ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ। ତ ମୋର ଫେସ୍ରେ ମୁଁ ଲଗେଇ ନେଲି। ଏବେ ଆପଣମାନେ ନିଜେ ହିଁ ଜାଣିପାରୁଥିବେ କେତେ ସାଇନ୍ କରୁଛି ଆଉ କେତେ ମାନେ ଡ୍ରାଇନେସ୍ ତ ବିଲକୁଲ ହିଁ ରହିବନି। ଏ କ୍ରିମ୍ ଲଗେଇଲେ ଆପଣମାନେ ଡ୍ରାଇନେସ୍ ବିଲକୁଲ ହିଁ ପାଇବେନି। ଏଇଟାକୁ ଖାଲି ଫେସ୍ରେ ନୁହେଁ, ତ ଆପଣମାନେ ଏଇଟାକୁ ହାତରେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ହାତ ବି ଫାଟୁଛି, ବହୁତ ଜଣଙ୍କର ଫାଟେ ହାତ, ତ ସେମାନେ ହାତରେ ବି ୟାକୁ ଲଗେଇ ପାରିବେ। ବଡି ଲୋସନର କିଛି ବି ଆବଶ୍ୟକତା ପଡ଼ିବନି, ଆରାମସେ ୟାକୁ ହାତରେ ବି ଆପ୍ଲାଏ କରିପାରିବେ। ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି ଗୋଟେ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।